ସ୍ୱାମୀ ଘରେ ନଥିବା ବେଳେ ମହିଳାଙ୍କ ଘରେ ପଶିଲେ ପୋଲିସ ବାବୁ। ରାତିର ଅନ୍ଧାରରେ ମହିଳାଙ୍କୁ ଏକା ପାଇ ଧରି ପକାଇଲେ। ଆଉ ଧୀରେ ଧୀରେ ମହିଳାଙ୍କ କାନରେ କହିଲେ, ମୁଁ ତତେ ଭଲପାଏ, ତତେ ବାହା ହୋଇ ରାଣୀ କରି ରଖିବାକୁ ଚାହେଁ। ତୁ ମୋ କଥାରେ ରାଜି ହେଲେ ତତେ ସବୁ ସୁଖ ଦେବି। ହଁ ଆଜ୍ଞା, ଏ ହେଉଛନ୍ତି ସେହି ପୋଲିସ ବାବୁ, ଯିଏ ଦେଖିବାକୁ ସିନା ଏତେ ନିରୀହ ଲାଗୁଛନ୍ତି, ହେଲେ ତାଙ୍କର କଳା କାରନାମା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ତଦନ୍ତ ଆଳରେ ଜଣେ ବିବାହିତା ମହିଳାଙ୍କ ଘର ଭିତରେ ପଶି ଏକତରଫା ପ୍ରେମ ନିବେଦନ କରି ପୋଲିସ ବାବୁ ଜଣକ କିପରି ହଟହଟା ହୋଇଛନ୍ତି। ଗାଁଟା ଯାକ ଲୋକଙ୍କ ସାମ୍ନାରେ ମୁଣ୍ଡ ତଳକୁ ହୋଇଯାଇଛି। ମୁଣ୍ଡ ଟେକି କାହାକୁ ଚାହିଁବାକୁ ତାଙ୍କର ସାହସ ହେଉନି। ଆଉ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଯିବା ପରେ କିଭଳି ହାତ ଯୋଡ଼ି କ୍ଷମା ମାଗୁଛନ୍ତି, ସେ ଦୃଶ୍ୟକୁ ବି ଟିକେ ଭଲ କରି ଦେଖନ୍ତୁ। ଏଭଳି ଘଟଣା ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଅଞ୍ଚଳରେ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବିକ, ଠାକୁରଗଡ଼ ଥାନା ଅଞ୍ଚଳର ଜଣେ ମହିଳାଙ୍କର କିଛି ମାସ ପୂର୍ବରୁ ଏକ ମାମଲା ହୋଇଥିଲା। ଏହି ମାମଲା ପାଇଁ ସେ ବାରମ୍ବାର ଥାନାକୁ ଯାଉଥିଲେ। ଆଉ ସେ ଥାନାକୁ ଯିବା ଆସିବା ବେଳେ ଜଣେ ଏସ୍ଆଇଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ଉଭୟଙ୍କ ପରିଚୟ ହେବା ପରେ ମହିଳାଙ୍କ ମୋବାଇଲ ନମ୍ବର ଏସ୍ଆଇ ଜଣକ ନେଇ ଆସିଥିଲେ। ପରେ ସମ୍ପୃକ୍ତ ଏସ୍ଆଇ ଜଣକ ମହିଳାଙ୍କୁ ଫୋନ୍ କରି କଥାବାର୍ତ୍ତା ହେବା ଆରମ୍ଭ କରିଦେଇଥିଲେ। ଏପରିକି ଫୋନ୍ରେ କେତେ ଥର ତାଙ୍କୁ ପ୍ରେମ ନିବେଦନ କରିଥିବା ସୂଚନା ମିଳିଛି। ତେବେ ଗତକାଲି ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟାରେ ଘରେ କେହି ନଥିବାର ସୁଯୋଗ ନେଇ ସେ ଏସ୍ଆଇ ଜଣକ ମହିଳାଙ୍କ ଘରଠାରୁ କିଛି ଦୂରରେ ନିଜର ବାଇକ୍ ରଖି ମହିଳାଙ୍କ ଘରକୁ ଯାଇଥିଲେ। ଆଉ ସାଙ୍ଗରେ ନେଇଥିଲେ ବିୟର ବୋତଲ। ଆଉ ତଦନ୍ତ ଆଳରେ ମହିଳାଙ୍କ ଘର ଭିତରକୁ ଯାଇ ମହିଳାଙ୍କୁ ପାଖକୁ ଡାକିଥିଲେ। ତାକୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଦେହର ବିଭିନ୍ନ ଜାଗାକୁ ସ୍ପର୍ଶ କରିଥିଲେ ପୋଲିସ ବାବୁ। ଖାଲି ସେତିକି ନୁହେଁ, ଫିଲ୍ମ ଷ୍ଟାଇଲରେ ତାଙ୍କୁ ପ୍ରେମ ନିବେଦନ ମଧ୍ୟ କରିଥିଲେ। ଆଉ ଏସବୁ ଦେଖିଲା ପରେ ମହିଳା ଜଣକ ଚତୁରତାର ସହ ପୋଲିସ ବାବୁଙ୍କୁ ଘରେ ବସାଇ ଦେଇ ବାହାରକୁ ଆସି ଘର କବାଟରେ ତାଲା ପକାଇ ଦେଇ ଗାଁ ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଆଉ ଗାଁ ଲୋକେ ଏସବୁ ଜାଣିବା ପରେ ସମସ୍ତେ ଏକାଠି ହୋଇ ଠାକୁରଗଡ଼ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଠାକୁରଗଡ଼ ଥାନା ଅଧିକାରୀ ପ୍ରିୟବ୍ରତ ଦାସ, ଆଠମଲ୍ଲିକ ଉପ ଆରକ୍ଷୀ ଅଧୀକ୍ଷକ ବାଳକୃଷ୍ଣ କନର ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଏଥିସହିତ ବହୁ ସମୟ ଧରି ବୁଝାସୁଝା କରିବା ସହ ସମ୍ପୃକ୍ତ ପୋଲିସ ବାବୁଙ୍କୁ ଗାଳିଗୁଲଜ ମଧ୍ୟ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଏଭଳି ପରିସ୍ଥିତି ସୃଷ୍ଟି ହୋଇ ରହିଥିବା ବେଳେ ଶେଷରେ ଲୋକଙ୍କୁ ବୁଝାସୁଝା କରି ସମ୍ପୃକ୍ତ ପୋଲିସକୁ ଉଦ୍ଧାର କରି ବରିଷ୍ଠ ଅଧିକାରୀମାନେ ଥାନାକୁ ଆଣି ପଚରା ଉଚରା ଜାରି ରଖିଛନ୍ତି। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।